ଏସଟିକେ ସବକେ।
ସବକେ ଦେବ ହେଲେ ତମର ଉନ୍ନତି ହେବା।
ଆଜ ଓବିସି ତ 75 ବର୍ଷ ପ୍ରମାଣ ହେଇପାରୁନି ମା।
ସିଏ ଜାଣିନଥିଲେ କିଏ ଜିଲ୍ଲାପାଳ, ସେ ଚିହ୍ନିନଥିଲେ କିଏ ତାଙ୍କ କଲେକ୍ଟର। ହେଲେ ଖୋଜି ଖୋଜି ଚାଲି ଆସିଥିଲେ ଜିଲ୍ଲାପାଳଙ୍କୁ ନିଜ ଦୁଃଖ ଦେବାକୁ। ଜଣେ ବ୍ୟକ୍ତିଙ୍କ ସାଥିରେ ବସି ମନଖୋଲା କଥା ହେଲେ ଆଉ ନିର୍ଭୟରେ ନିଜ ଦାବି ଜଣାଇଲେ। ହେଲେ ଶେଷରେ ଜାଣିଲେ ସେ ହିଁ ଥିଲେ ଜିଲ୍ଲାପାଳ। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ବୋଡେନ ବ୍ଲକ ସୁନାପୁର ଗାଁର କୈକେୟୀ ସଗରିଆ ଜଙ୍ଗଲ ଜମି ପଟ୍ଟା ସମ୍ପର୍କରେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲେ। ମାତ୍ର ସେ ଜିଲ୍ଲାପାଳଙ୍କୁ ଚିହ୍ନି ନଥିଲେ। ସେଠାରେ ଜିଲ୍ଲାପାଳଙ୍କ ପାଖରେ ବସି ମନର କଥା କହିଥିଲେ। ହେଲେ ଜାଣିନଥିଲେ ସେ ଏସବୁ ଜିଲ୍ଲାପାଳଙ୍କ ଆଗରେ କହୁଛନ୍ତି। ଜିଲ୍ଲାପାଳ ମଧୁସୂଦନ ଦାସ ବି ପରିଚୟ ନ ଦେଇ ସାଧାରଣ ଲୋକଙ୍କ ଭଳି କୈକେୟୀଙ୍କ ସବୁ କଥା ଶୁଣିଥିଲେ। ତେବେ ହସ ମଜାରେ ଅନେକ କଥା ମଧ୍ୟ ଶୁଣିଥିଲେ। ଶେଷରେ ତାଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ। ଜିଲ୍ଲାପାଳ ଓ ବୃଦ୍ଧାଙ୍କର କଥୋପକଥନ କିଛି ସମୟ ପାଇଁ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ପରେ ଉପସ୍ଥିତ ଲୋକଙ୍କ କହିବା ପରେ ବୃଦ୍ଧା ଜଣକ ଜାଣିଥିଲେ ସେ ଯାହାଙ୍କ ସାଥିରେ ବସି କଥା ହେଉଥିଲେ ସେ ହିଁ ଜିଲ୍ଲାପାଳ। କୈକେୟୀଙ୍କର ସମସ୍ତ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଭେଟିଛେ, ଆଗେ ନି ଭେଟିଥି। ମୋର ଦୁଇଟା ପୁଅ 1.5 ଏକର ଅଛେ। ଇଛନ୍ ମକେ ଘର ଦିହି ଖଣ୍ଡ ନେଇ ଦେଲେ ମୋର ପୁଅ ମାନଙ୍କର ଥିଲେ କି ନାଇଁ ଥିଲେ କେଁ ଲାଭ ବୋଲିକରି ମୁଇଁ ଅପାତି କରୁଛେଁ ସମସ୍ତକେ। ଆର୍ ସବକେ ସମାନ କର, ସବକେ ଗଣ ଗୋହୁରକେ ସବକେ ମାଲି ତେଲିକେ ସବକେ ସମାନ କର।
ବୁଢ଼ୀ ମାଙ୍କ ସହିତ ଦୁଃଖ ସୁଖ ହେଲେ, ସେ ତ ମା ଆମର, ଏବଂ ତାଙ୍କ ସହିତ ଦୁଃଖ ସୁଖ ଜଣାଗଲା। ସରକାରୀ ଯୋଜନା ସବୁ ସେ ପାଉଛନ୍ତି, ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି। ତାଙ୍କ ଘର ହେଉଛି ଆପଣଙ୍କର ବୋଡେନ ବ୍ଲକର ସୁନାପୁର ତାଙ୍କ ଗାଁ। ଏବଂ ସେ କିଛି ମତାମତ ରଖିଲେ, ଲୋକମାନଙ୍କର କେମିତି ସାହାଯ୍ୟ, ଲୋକମାନଙ୍କୁ କେମିତି ସାହାଯ୍ୟ କରିହେବ ସେ କଥା ବି କହିଲେ, ବାର୍ତ୍ତା ଦେଲେ, ପରାମର୍ଶ ଦେଲେ। ସେ ଭଲ ଲାଗିବ। ମୁଁ ଯେମିତି ମୋ ପିଲାଦିନେ ମୋ ଜେଜେମା ସହିତ କଥା ହୁଏ, ମୋ ମାମୁଁ ଘରର ମା ସହିତ କଥା ହୁଏ, ସେମିତି ମୋତେ ଆଜି ଲାଗିଲା। ଦୁଃଖ ସୁଖ ହେଲେନି, ସେ ଯେଉଁ ସମସ୍ୟା କଥା କହୁଥିଲେ ତାହା ମଧ୍ୟ ମୁଁ ଅବଗତ ହେଲି ଏବଂ ତା ଭିତରେ ମଧ୍ୟ ମୁଁ ଶ୍ରଦ୍ଧା ପାଇଲି ତାଙ୍କଠାରୁ। ସେଇଟା ହେଉଛି ସବୁଠାରୁ ବଡ଼ ପୁଞ୍ଜି।
ଏସଟିକେ ସବକେ।
ସବକେ ଦେବ ହେଲେ ତମର ଉନ୍ନତି ହେବା।
ଆଜ ଓବିସି ତ 75 ବର୍ଷ ପ୍ରମାଣ ହେଇପାରୁନି ମା।
କେନି ହେବା ବାପା?
ନାଇଁ, ହେଇ ତ ପାରୁନି ତ, ସେଇ ହଉଛି ଅସୁବିଧା।
ହବା।
ତମକୁ ତ ଦିଆହବ, ଜନଜାତି କି ତ ଦେଇହବ, ଆଦିବାସୀ ଲୋକଙ୍କୁ ତ ଦେଇହବ।
ଗୋଟେ ଜାତିକେ ଦେଲେ ନାହିଁ, ସବୁ ଜାତିକେ ଦେବ ହେଲେ ପୂର୍ଣ୍ଣ ହେବା।
ହଁ, ତାଙ୍କର ତାଙ୍କର ଯଦି ଆସିବ ଯଦି ଠିକ ଠାକ ଆସିବ, ପଡ଼ିବ।
ବହୁତ ବଢିଆ, ବହୁତ ବଢିଆ କଥା। ବହୁତ ଏକ ନମ୍ବର କଥା।
ଏକ ନମ୍ବର, ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର।
ଆଇନରେ ପଡ଼ିବ।
ବାପା, ଲୋହରାକେ, ମାଲିକେ, ଗହୁରକେ, ଭୁଞ୍ଜିଆକେ, ପହରିଆକେ, ସମସ୍ତକେ ଏକା କରବ ହେଲେ ତମର ପୁଣ୍ୟ ହେବା।
ବଢିଆ କଥା ବଡ଼ମା।
ସବୁ ଜାତିରେ ଗରିବ ଅଛନ୍।
ଏକ ନମ୍ବର କଥା କହିଲ।
ଆରୁ ସେ ହରିଜନ କେ ଆରୁ ଗଣ ଲୋକ କେ ଦେଲେ ତମର ଉନ୍ନତି ହେବା। କେ ଦେବ ହେଲେ ଉନ୍ନତି ହେବ, ନହେଲେ ହଇବନି।
ହଉ, ଆମେ ଆଇନରେ ସବୁ କରିବୁ। ବ ବ ବ ବ କୁଆଡ଼େ ଯାଉ, ତୋତେ ଛାଡ଼ିବି।
ଖାଇବାକୁ ଦେଲେ।
ଖାଇବାକୁ ଦିଆଯିବ, ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ଖାଇବା।
ବଡ଼ମା କୁହ ଜୟ ଜଗନ୍ନାଥ ବୋଲ। ବଡ଼ମା, ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ ପ୍ରଭୁ, ମୋ କଣ୍ଠେ ବସ ସମସ୍ତେ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ୍ଠେ ବସ, ନମସ୍କାର କରୁଛେ ପ୍ରଭୁ। ଧର୍ମ ଉଡୁଛୁ ବୁଡୁଛୁ କେ ସହଜେ ନେସି, ସବକର କଣ୍ଠେ ବସ ବାପା।
ଆଶୀର୍ବାଦ କର।
ଆଶୀର୍ବାଦ ତ ଦେଲି ନା ବାପା, ଆର୍ କେତେ ଦେବି? ମୁଇଁ ବୁଢ଼ା ବୁଢ଼ୀ ଲୋକ, 80 ବଛର ହେଲା, ମକେ କେତେ ଟଙ୍କା ଦେବ ଏବେ?
ଆଉ ଅଧିକା ଦେବୁ, ଅଧିକା ଦେବୁ।
ହଁ।
ହଁ ମା।
ସମସ୍ତେ ମା।
ମା ଖାଇଲଣି?